ଆପଣ
ନବୀନ ପଟ୍ଟନାୟକ ସାଙ୍ଗରେ ରହିଲେ ଆପଣଙ୍କୁ ଖୁସି ଖବର ଲାଗୁଛି କି ବିଜେପି ସହିତ ମିଶିଲେ ଖୁସି ଖବର ବୋଲି ଭାବିବେ କି ନିଶା ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ?
ସେଟା ଆପଣ କହିପାରିବେ ନା?
ଆମ ଏ ପୋଲିସ ଭାଇଙ୍କ ଭିତରେ ବି ବିଜେଡି ଆଉ ବିଜେପି ନାହାନ୍ତି କି?
ସେମାନେ ବି ଅଛନ୍ତି।
କାହାର ଏମାନେ ଯଦି ବିଜେପି ବାଲା ଫେଭରରେ ଥିବେ, ସେମାନେ ଶଳା ଶଙ୍ଖଟା ବୁଲୁଛି ଗାଏଁ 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 ଗାଏଁ, ତ ସେଇଟା କିଏ ପକେଇ ଦେଇଥିବ। ନେଇଯାଆନ୍ତୁ, ଏ ଗାଡ଼ି ଟାଣିଲେ ତ ଭଲ ହେବ, ଆଉ ଗୋଟେ ନୂଆ ଗାଡ଼ି ଆସିବ।
କିଏ ଦେବ?
ତୁମେ ପୁରୁଣା ଗାଡ଼ି ମାନେ ଧରିକି କେତେ ବୁଲିବ?
କିଏ ଦେବ ନୂଆ ଗାଡ଼ି?
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ ଆର୍ ଜୟ ମୋର ଡାର୍ଲିଂ। ହଁ, ଫାଇନ୍ ପଡ଼ିକି କିଏ ଭୁଲ ବଶତଃ ପକେଇ ଦେଇଥିବେ।
ଗାଡ଼ିଟା କ'ଣ ଫାଇନ୍ଟା ପଡ଼ିଛି? କ'ଣ 15,000 ଟଙ୍କା ଭୁଲ ବଶତଃ?
ଭୁଲ ବଶତରେ ସବୁ ହଉନି କି?
କେମିତି ଆପଣ ହେଲମେଟ୍ ପିନ୍ଧିନଥିବେ କି?
ଲକ୍ଷ ଲକ୍ଷ ହେଉଛି, 15,000 ତ ବହୁତ କମ୍। ହଁ, ପକାନ୍ତୁ। ଫାଇନ୍ ଦେଲା ଲୋକଙ୍କୁ ମୁଁ ଦେଖିକି ଧରିବି, ଆଉ ଫାଇନ୍ ଦେଲା ଲୋକ ବୁଝିବେ ସେଟା। ଯିଏ କାଟିଥିବ ସେ ଦେବ ସେଇ ଫାଇନ୍ଟା। ନାଇଁ, ଯିଏ କାଟିଥିବ ଚାଲାଣରେ ତାଙ୍କର ବି ନାଁ ଥିବ ନା, କିଏ କାଟିଛି।
ଚାଲାଣ କିଏ କାଟିଛି?
ଯିଏ ବି କାଟିଥିବ ଦେଖିକି ବାହାର କରିବା, ଆଉ
ଆଉ ହେଇପାରେ ସେ ଗାଡ଼ି।
କୋଉଠି କଥା ଦେଖିଲେ?
ତାଙ୍କ ଘରକୁ ଯିବି କହିବି। ତାଙ୍କ ଯଦି ମ୍ୟାଡ଼ାମ୍ କାଟିଥିବେ ହଜବେଣ୍ଡକୁ କହିବି, ହଜବେଣ୍ଡ ଯଦି କାଟିଥିବେ ମ୍ୟାଡ଼ାମକୁ କହିବି।
କି ପୋଲିସ କର୍ମଚାରୀ କ'ଣ ତାଙ୍କ ଘରକୁ ପଳେଇବେ ପୁରା
ଆପଣଙ୍କ ଆଉ କର୍ମଚାରୀ ଘରକୁ ଯିବି, ବସିବି।
ଘରେ?
ଏଠି ଯେମିତି ଧାରଣା ଦେଉଛନ୍ତି ପିଏମ୍ଜିରେ ନା, ମୁଁ ତାଙ୍କ ଘରେ ଧାରଣା ଦେବି। ଯିଏ କାଟିଛି ଏଇଟା ୱିଡ୍ର କର, ନହେଲେ ମୁଁ ତୁମ ଘରେ ରହିଲି, ମୋତେ ଖାଇବାକୁ ଦେବ।
ସେମିତି ହୁଏନି, ସେମିତି ହୁଏନି।
ଆପଣ ସେମିତି ହୁଏନି। ଆପଣ ଯଦି
ସେମିତି ହୁଏ ନା, ଏଇଟା ନୂଆ ଇତିହାସ ରଚିବୁ ଆମେ।
ଆଉ ହେଲ୍ପ
ନାଇଁ, ଆପଣ ଏମିତି କରିବେ ତାହେଲେ ଅନ୍ୟମାନେ ବି ସେଇଆ କରିବେ।
ଅନ୍ୟମାନେ କରନ୍ତୁ ନ କରନ୍ତୁ ସେଟା ମୁଁ କହିବିନି, ମୁଁ କରିବି। ଆଉ ମୁଁ କହୁଛି 100% କରିବି। ଯିଏ ମୋର ଫାଇନ୍ କାଟିଥିବ, ସନ୍ ଅଫ୍ ନବୀନ ସେଟା କରିକି ଦେଖେଇବ। ତାଙ୍କ ଘରେ ମୁଁ ଯାଇକି ରହିବି। ହଁ, ତୁମର କ'ଣ ଯଦି ହଜବେଣ୍ଡ କରିଥିବ ତାଙ୍କର କନ୍ୟାକୁ କହିବି, ଆର୍ କନ୍ୟା କରିଥିଲେ ହଜବେଣ୍ଡକୁ କହିବି।
ଆପଣ ହେଲମେଟ୍ କ'ଣ ପାଇଁ ପିନ୍ଧୁନାହାନ୍ତି?
ହେଲମେଟ୍ ତ ମୋର ଜୀବନ ଲେଖା ହେଇନି।
କାହିଁ ଆପଣ ନବୀନ ପଟ୍ଟନାୟକ ଦଳର ଚିହ୍ନର କଲର୍ ଅଛି ବୋଲି ପିନ୍ଧୁନାହାନ୍ତି ନା କ'ଣ?
ଓବେ ଟ୍ରାଫିକ୍ ରୁଲ୍, ନିୟମ ମାନିକି ସମସ୍ତେ ଚଲନ୍ତୁ। ବାକି ଆମର ତ ଆମେ ଭଗବାନ ଉପରେ ଭରସା କରୁଛୁ 100%, ଆଉ ଯାହା ହେବ ଦେଖାଯିବ।
ନା, ନିୟମଟା ସମସ୍ତଙ୍କ ପାଇଁ ନା ଆମ ପାଇଁ ଅଲଗା?
ନିୟମ ହେଲେ ବି ଗୋଟେ ଗୋଟେ ଥାଆନ୍ତି ଅମାନିଆ, ଗୋଟେ ଗୋଟେ ଥିବେ ନା, ଗୋଟେ ଗୋଟେ ଅମାନିଆ ନହେଲେ କ'ଣ ଦୁନିଆ ଚଲିବ
ତାହେଲେ ଆପଣ ଅମାନିଆ ଡ୍ରାଇଭର।
ଆପଣ ଗାଡ଼ି କେତେବେଳେ ଟାଣି ନେଇଯାଏ, ଆପଣ କୋର୍ଟରୁ ଗାଡ଼ି ଆଣିବେ?
କି? ନେଇଯାଆନ୍ତୁ, ଏ ଗାଡ଼ି ଟାଣିଲେ ତ ଭଲ ହେବ, ଆଉ ଗୋଟେ ନୂଆ ଗାଡ଼ି ଆସିବ।
କିଏ ଦେବ?
ତୁମେ ପୁରୁଣା ଗାଡ଼ି ମାନେ ଧରିକି କେତେ ବୁଲିବ?
କିଏ ଦେବ ନୂଆ ଗାଡ଼ି?
ସେଥିପାଇଁ ସିଷ୍ଟମ୍ ଯେ ସବୁ ରୁଲ୍ ଚେଞ୍ଜ କରିବ।
ତାହେଲେ ଜାଣିକି ହେଲମେଟ୍ ପିନ୍ଧୁନ କି ଟ୍ରାଫିକ୍ ନିୟମ ମାନୁନ?
ନା, ଟ୍ରାଫିକ୍ ନିୟମକୁ ଆମେ ସମ୍ମାନ ଦେଉଛୁ। ସମସ୍ତଙ୍କ ପାଇଁ ସେଟା ରହିବା କଥା ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ସେଟା କରାହେଉଛି। ବାକି ସମସ୍ତଙ୍କୁ, ମୋ ଟ୍ରାଫିକ୍ ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର, ଦିଲ ସେ ମୁଁ ତାଙ୍କୁ ବହୁତ ଭଲ ପାଏ।
ଏଇ ଜାଣିକି ତମର ଫାଇନ୍ ପକେଇ ଦେଇଛନ୍ତି କି ସରକାର ଗଲା ପରେ?
ନାଇଁ, ଯିଏ ବି ନାଇଁ, ଶୁଣନ୍ତୁ, ଆମ ଏ ପୋଲିସ ଭାଇଙ୍କ ଭିତରେ ବି ବିଜେଡି ଆଉ ବିଜେପି ନାହାନ୍ତି କି?
ସେମାନେ ବି ଅଛନ୍ତି।
କାହାର ଏମାନେ ଯଦି ବିଜେପି ବାଲା ଫେଭରରେ ଥିବେ, ସେମାନେ ଶଳା ଶଙ୍ଖଟା ବୁଲୁଛି ଗାଏଁ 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 ଗାଏଁ, ତ ସେଇଟା କିଏ ପକେଇ ଦେଇଥିବ।
ନାଇଁ, ଇଏ ମାନେ
ହଁ, I don't care. ମୁଁ ନବୀନ ପଟ୍ଟନାୟକର ପୁଅ ଆଉ ନବୀନ ପଟ୍ଟନାୟକର ଆଉ ସାରା ଓଡ଼ିଶା ବାସୀଙ୍କର ଭଲ ପାଇବା।
ତାହେଲେ ଆପଣ ଫାଇନ୍ ଦେବେନି? ଆଉ ଫାଇନ୍ କାହିଁ ଦେବେ?
ମୁଁ ନାଇଁ, ଫାଇନ୍ ମୁଁ କାହିଁ ଦେବି? ମୁଁ ଯାହା
ଆପଣ ନବୀନ ପଟ୍ଟନାୟକ କହିଲେ ଫାଇନ୍ ଦେବେନି ତ? ନା କୁହନ୍ତୁ।
ନବୀନ ଯାହା ଦେବି ମୁଁ ନବୀନ ପଟ୍ଟନାୟକ ଦେବି, ମୁଁ କାହିଁ ଦେବି?
ଓ, ସିଏ ଦେବେ।
ପୁଅ ଭୁଲ କଲେ ବାପା ଦେବ ନା ମୁଁ ଦେବି?
ବାପା ମନା କରିଥିଲେ ହେଲମେଟ୍ ନ ପିନ୍ଧିକି ଯିବା ପାଇଁ।
ବାପାଙ୍କ ଉପରେ ମୋର ଭରସା ଅଛି, ମୁଁ ସେଥିପାଇଁ ପିନ୍ଧିବିନି।
ବାପା ମନା କରିଥିଲେ ହେଲମେଟ୍ ନ ପିନ୍ଧି।
ଆଉ ବାପା ପୁଅ ମଣିଷ ମାରିବ, ବାପା ଜେଲ୍ ଯିବ।
ନା, ବାପା କାହିଁ ମନା କରିବେ? ମୁଁ ଏ ଦେଖନ୍ତୁ, କର୍ମ ଫଳ ଯଦି ଭୋଗିବାର ଅଛି, ଭୋଗିଛି, ମୁଁ ଭୋଗିବି। ଯାହା ହେବ ଦେଖା ଯାଏଗା, ଆଗେ ଆଗ ଦେଖା ହେ, ଦେଖତେ ହେ କ୍ୟା ହୋତା ହେ।
କ'ଣ ଗୋଟେ
ଦଳ ପରିବର୍ତ୍ତନ କରିବାର ତ ଏବେ ପ୍ରଶ୍ନ ଉଠୁନି। ଓ ମୁଁ ନବୀନ ପଟ୍ଟନାୟକ ସାଙ୍ଗରେ ରହିଲେ ଆପଣଙ୍କୁ ଖୁସି ଖବର ଲାଗୁଛି କି ବିଜେପି ସହିତ ମିଶିଲେ ଖୁସି ଖବର ବୋଲି ଭାବିବେ କି ନିଶା ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ?
ଆପଣ ସେଟା ଆପଣ କହିପାରିବେ ନା? କାହା ସାଙ୍ଗରେ ମିଶିକି କହୁନାହାନ୍ତି
କାହା ସହିତ ମିଶିଲେ ଆପଣଙ୍କୁ ଖୁସି ଲାଗିବ କୁହନ୍ତୁ, ମୁଁ କହିବି।
ଆପଣ ବ୍ୟକ୍ତିଗତ ମୋତେ କହୁନାହାନ୍ତି, ଆପଣ କାହା ସାଙ୍ଗରେ ମିଶିଲେ ଖୁସି ଲାଗିବ?
ମୁଁ ତ ଦୁଇ ଜଣଙ୍କ ସହିତ ମିଶିବି, ଗୋଟେ ମିଶିଛି ଆଉ ଗୋଟେ ମିଶିବି।
କାହା ସାଙ୍ଗରେ? କୋଉଥିରେ?
ଗୋଟେ ନବୀନ ଆଉ ଗୋଟେ ନିଶା। ନିଶା ନିଶା ରାତି।
ଆଉ ସାଇ ବାବା କ'ଣ ହେଲେ?
ସାଇ ବାବା ତ ମୋର ଫାଷ୍ଟ ନା ଗୁରୁ।
ଆଉ ଏଇଠି ଭୁଲି ଯାଉଛ ସାଇ ବାବାକୁ।
ସାଇ ରାମ ଆଗରୁ କହିଦେଇଛି।
ଆଉ ବିଜେପି ସହିତ ମିଶିବ କେବେ?
ବିଜେପି ମୋର ଡିମାଣ୍ଡ, ଆମର ନବୀନ ସାର୍ଙ୍କ ଉପରେ ଭରସା ଅଛି, ମୋର ଡିମାଣ୍ଡ ଫୁଲଫିଲ୍ କରିବେ।
କିଏ?
ଚାକିରିଟେ, ଘରଟେ,
କ'ଣ ଏତେ ବର୍ଷ ଚାକିରି ହେଇପାରିଲାନି, ଆଉ ପୁଣି ଏବେ ମିଳିବ ସରକାର ଗଲା ପରେ?
ଯାହା ନ ହେଲା ଥିଲା ବେଲେ ଏବେ ତ ହେବ ବାଲ କାଲେ। ଆଉ
ଆଚ୍ଛା, ସୁର ଭାଇ ପାଖରେ ଚାକିରି ଠିକ୍ କରିଛନ୍ତି, କରିବ ନା ନାଇଁ?
ସେଇଟା ମୁଁ କନ୍ୟା ପୋଷି ପାରିବି? ଯାହା ନ ହେଲା ବାଲ କାଲେ, ଏବେ କି ଭୟ ବୁଢ଼ା ବେଲେ।
ଚାକିରି କରିବ ନା ନାଇଁ? ସୁର ଭାଇ ତ ଚାକିରି ଠିକ୍ କରିଛନ୍ତି।
ଆରେ ସୁର ବାଲ କହିଲେ ଆଉ ତମେ କୋଉ ବାଲ କଥା ବୁଝିଛ? ଶୁଣ, ସୁର ଭାଇ ଯୋଉ
ସୁର ଭାଇ ଗୋଟେ କ'ଣ କହିଛନ୍ତି ଯୋଉ ଚାକିରି?
ସେ ମଦ କମ୍ପାନୀ ଚାକିରି କରିବ ଟି?
କହିଛନ୍ତି ଚାକିରି, ଏ ମଦ କମ୍ପାନୀ ଚାକିରି, ମଦ ତ ବନ୍ଦ ହବ।
ମଦ ବନ୍ଦ ହେଇଯିବ। ସୁର
ହଁ, ତାକୁ କରନି।
ଏ ସୁର ଆଜ୍ଞା, ଏ ତ ଗଭର୍ଣ୍ଣମେଣ୍ଟ, ଏଥିପାଇଁ ତ କଂଗ୍ରେସ ବାଲାକୁ କେହି ଭରସା କରନ୍ତିନି, ଏଇଟା ସବୁ ଡୁପ୍ଲିକେଟ୍।
ଭାଇ ଚାକିରି।
ସୁର
ସୁର ଆଜ୍ଞା ନାଇଁ, ଭଲ ଲୋକ, ନବୀନ ବାବୁଙ୍କ ଭାଇ, ତାଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ।
କିଏ ନବୀନ ବାବୁ?
ସୁର ଆଜ୍ଞା ନବୀନ ଭାଇଙ୍କ ସହିତ ବଡ଼ ଭାଇ ସାନ ଭାଇ, ବଡ଼ ବାପା ଡାକିଲେ ବି ଚଲିବ, କାକା କହିଲେ ବି ଚଲିବ।
ତମ ବଡ଼ ବାପା ନା କଣ ଦାଦା ହେବେ?
ଆଉ ମୁଁ ତ ତାଙ୍କୁ ଗୁରୁ କରିବି ବୋଲି ଭାବିଛି।
କାହାକୁ?
ମୁଁ ସୁର ଆଜ୍ଞା କହିଲେ ମୁଁ ଆପଣଙ୍କୁ ପୋଲିସ
ଆଉ ଆଜ୍ଞା କହୁଛ ତମେ ମିଶିବ ବିଜେପିରେ, ପୁଣି କହୁଛ ବିଜେଡ଼ି ରହିବି, ପୁଣି କହୁଛ ସୁର ଭାଇ ଗୁରୁ କରିବି।
ଯେ ଗୁରୁ ଯାହାକୁ ମୋର ଇଚ୍ଛା ତାହାକୁ କରିବି ନା।
ଆଉ ଗୁରୁ ବା ଛାଡ଼ି ଦେଇଛନ୍ତି ଦଳ।
ଗୁରୁ ଛାଡ଼ି ଦିଅନ୍ତୁ, ଗୁରୁ ଏ ଦେଖନ୍ତୁ, ଗୁରୁ ଆମେ ମାନିଲେ, ଆମ ଗୁରୁକୁ ଯଦି ସମ୍ମାନ ଦେବା, ଗୁରୁ ଆମକୁ ଶିକ୍ଷା ଦେବେ, କ'ଣ କରିବା ନ କରିବା ସବୁ ବତେଇବେ।
ତ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ।